ନବରଙ୍ଗପୁର ଜିଲ୍ଲାରେ ତୁଟୁନି ମଣ୍ଡି ସମସ୍ୟା। ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମ୍ମା ଲ୍ୟାମ୍ପରେ 8ଟି ପଞ୍ଚାୟତର 205 ପଞ୍ଜୀକୃତ ଚାଷୀଙ୍କର 16,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଚାଷୀ ଦିନ ରାତି ଧାନକୁ ଜଗି ବସିଛନ୍ତି। ଗତ 11 ତାରିଖରୁ ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଅପରପକ୍ଷେ ଫେବୃଆରୀ 15 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡିକୁ ବନ୍ଦ କରିଦିଆଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନବରଙ୍ଗପୁର ଜିଲ୍ଲାର ଅଞ୍ଚଳଗୁମ୍ମା ମଣ୍ଡି। ଏହି ମଣ୍ଡିରେ 8ଟି ପଞ୍ଚାୟତର ପ୍ରାୟ 1500-1600 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। 205 ଜଣ ଚାଷୀ ଏହି ମଣ୍ଡିରେ ଆଣି ଧାନ ପକାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ଫେବୃଆରୀ 15 ତାରିଖରୁ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ବନ୍ଦ ହୋଇସାରିଲାଣି। ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି, ସେମାନଙ୍କର ଧାନ କିଣିବ କିଏ? ଯେଉଁ କଷ୍ଟ ଉପାର୍ଜିତ ଧାନର ପ୍ରକୃତ ମୂଲ୍ୟ ମିଳିବ କେବେକୁ? ଏହି ମଣ୍ଡିରେ କିଛି ଅଛନ୍ତି, ଆମ ନିକଟରେ ଚାଷୀ ଅଛନ୍ତି ଏବଂ ସ୍ଥାନୀୟ ନେତା ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଦିନ ହେଲାଣି ମଣ୍ଡିରେ ଆସି ଜଗିଛନ୍ତି, ଆଉ ତାଙ୍କୁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି। କ'ଣ କହିବେ ଆଜ୍ଞା, ଆପଣ ଆଜି ମଣ୍ଡିକି ଆସିଥିଲେ, ମଣ୍ଡିରେ କେତେ ଦିନ ହେଲା ଧାନ ପଡ଼ିଛି ଆଉ କ'ଣ ଅବ୍ୟବସ୍ଥା ହେଇଛି ମଣ୍ଡିରେ?
ଚଳିତ ବର୍ଷ 2020-21 ଖରିଫ ଋତୁରେ ଚାଷୀ ନାହିଁ ନଥିବା ହଇରାଣ ହେଇଛନ୍ତି ଏବଂ ଏବେ ଦେଖିବେ ଏଇଠି ଯେଉଁ 16,000 ପାଖାପାଖି କୁଇଣ୍ଟାଲ ଧାନ ପଡ଼ିଛି, ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମ୍ମା ଲ୍ୟାମ୍ପର ପାଖାପାଖି 8ଟା ପଞ୍ଚାୟତର ଚାଷୀଙ୍କର 200ରୁ ଅଧିକ ଚାଷୀ ଏଇଠି ଗତ 16-17 ଦିନ ହେଲା ଧାନ ପଡ଼ି ରହିଛି। ସରକାର ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ଏଠାରେ ଦିନେ ମଧ୍ୟ ପ୍ରଶାସନର କୌଣସି ଲୋକ ଆସିକିରି ଦେଖି ବି ନାହାନ୍ତି ଯେ ଏଠି ଧାନ ଅଛି କ'ଣ ଅଛି। କେବଳ ସେମାନେ ବୋଧେ ଟିଭି ଫିଭି ଆପଣମାନଙ୍କ ଜରିଆରେ ହିଁ ଶୁଣୁଥିବେ, କିନ୍ତୁ ଏଠାରେ କୌଣସି ଲୋକଙ୍କର ଉପସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଜାହିର କରିନାହାନ୍ତି।
ଧାନ କଟିଲା ପରେ, ଅମଳ ପରେ ମଧ୍ୟ ଆସି ମଣ୍ଡିରେ ହଇରାଣ ହେଉଛନ୍ତି। ବର୍ତ୍ତମାନ ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ, ସେମାନଙ୍କର ଧାନ ଆଗାମୀ ସପ୍ତାହ ମଧ୍ୟରେ ଉଠାଯାଉ, ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ସେମାନେ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ଅବରୋଧ କରିବେ। ନବରଙ୍ଗପୁର ଅଞ୍ଚଳଗୁମ୍ମା ମଣ୍ଡିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।